ଧାମନଗର ବ୍ଲକ ସ୍ତରୀୟ ସ୍ୱଚ୍ଛତା ହିଁ ସେବା ଏବଂ ପରିମଳ ସମ୍ବନ୍ଧୀୟ ଏକ ଦିବସୀୟ ପରିଚାଳନା ତାଲିମ ଶିବିର ଶନିବାର ଦିନ ଧାମନଗର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଶର୍ମିଷ୍ଠା ମଲ୍ଲିକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବିଡିଓ ବନବିହାରୀ ଦିନ୍ଧାଙ୍କ ସଂଯୋଜନାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ କୁମାର ପୁହାଣ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ଉପାଧ୍ୟକ୍ଷ ଜଗବନ୍ଧୁ ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ, ସହକାରୀ ଯନ୍ତ୍ରୀ ଜସ୍ମିନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱଚ୍ଛତା ହିଁ ସେବା, ଯାହା ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଅଭିଯାନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ଅଭିଯାନର ଲକ୍ଷ୍ୟ ହେଉଛି ପରିଷ୍କାର ପରିଚ୍ଛନ୍ନତାର ଗୁରୁତ୍ୱ ବିଷୟରେ ଲୋକଙ୍କୁ ସଚେତନ କରାଇବା ଏବଂ ଏଥିରେ ଜନସାଧାରଣଙ୍କ ସହଭାଗିତାକୁ ପ୍ରୋତ୍ସାହିତ କରିବା ଉଚିତ ବୋଲି ଅତିଥିମାନେ କହିଥିଲେ। 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ବିଭିନ୍ନ ପଞ୍ଚାୟତରେ ସଫେଇ ଇତ୍ୟାଦି କରାଯିବ ବୋଲି ବିଡିଓ ସୂଚନା ଦେଇଥିଲେ। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯନ୍ତ୍ରୀ, ପିଓ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଆରସି ଲକ୍ଷ୍ମୀଧର ରାଉଳ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ।
ମୁଁ ଲକ୍ଷ୍ମୀଧର ରାଉଳ, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣର ଧାମନଗର ବ୍ଲକର ବ୍ଲକ ସଂଯୋଜକ ଭାବେ କାର୍ଯ୍ୟ କରୁଛି। ପ୍ରତିବର୍ଷ ପରି ଏ ବର୍ଷ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏକ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିବ। ଏହି କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତରେ ସମସ୍ତ ଜନସାଧାରଣ, ସରପଞ୍ଚ, ପିଆର୍ଆଇ ମେମ୍ବର, ଯୁବକ ସଂଘ ଏବଂ ସବୁ ଡିପାର୍ଟମେଣ୍ଟକୁ ଏଥିରେ ଇନଭଲ୍ଭ କରାଯାଇଛି। ଏହାର ମୂଳ ଲକ୍ଷ୍ୟ ରହିଛି ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନର ଭାରତ ଥିଲା ସ୍ୱଚ୍ଛ ଭାରତ ଗଠନ କରିବା, ସେଇ ସ୍ୱଚ୍ଛ ଭାରତ ଗଠନ କରିବା ପାଇଁ ସମସ୍ତେ ଏଥିରେ ସାମିଲ ହେବେ। ଏବଂ ଏଇ ଯେଉଁ ସ୍ୱଚ୍ଛତା ସେବାର ମୁଖ୍ୟ ଥିମ୍ ରହିଛି ଏଥର ରହୁଛି ସ୍ୱଚ୍ଛ ଉତ୍ସବ। ଏବଂ ଏଥିପାଇଁ ଆମେ ସବୁ ପଞ୍ଚାୟତରେ ଗୋଟେ ଗୋଟେ କ୍ଲିନନେସ୍ ଟାର୍ଗେଟ୍ ୟୁନିଟ୍କୁ ଚିହ୍ନଟ କରିଛୁ। ଯେଉଁ ଜାଗାରେ କି ବେଶୀ ଅଳିଆ ପଡ଼ୁଛି, ସେସବୁ ଜାଗାକୁ ସଫା କରାଯିବ। ତାପରେ ଆମର ଯେଉଁ ପୂଜା ମଣ୍ଡପ ସବୁ ଅଛି, ଦେଖାଯାଇଛି ଯେ ପୂଜା ପରେ ସେ ମଣ୍ଡପ ଗୁଡ଼ାକ ବହୁତ ଅପରିଷ୍କାର ରହୁଛି। ସେଇ ପୂଜା ପରେ ପରେ ସେସବୁ ମଣ୍ଡପ ସଫା କରାଯିବ ଏବଂ ସ୍ୱଚ୍ଛତା ବିଷୟରେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ସ୍ୱଚ୍ଛତା ବିଷୟରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବା ହେଉଛି ମୂଳ ଲକ୍ଷ୍ୟ ହିଁ ସ୍ୱଚ୍ଛତା ଏହି କାର୍ଯ୍ୟକ୍ରମର।
ସେଇଟା କେବେଠାରୁ ଆରମ୍ଭ, କେବେଠାରୁ ଶେଷ ହେବ?
ଏଇଟା ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।